ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାଥି ଗଲାକାଲି ହେଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକଥି ପାଞ୍ଚଟା ବିଭାଗର ପାଞ୍ଚଟା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକେ ଅନୁମୋଦନ କରାଯାଇଛି। ସେଥିର୍ ଭିତରୁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଲାଗି ବୟସ ସୀମା 32ନୁ 42 ବଛରକେ ବଢ଼ାବାର, ଓଡ଼ିଶା ଚକ୍ଷୁ ଚିକିତ୍ସା ସେବାଥି 341ଟା ପଦବୀ ତିଆର କରବାର, ସରକାରୀ କାମକାଜ ଲାଗି ଏଆଇ ମିଶନ ଆର୍ ଏଆଇ ସେଲ୍ କାର୍ଯ୍ୟକାରୀ କରବାର ବାଗି ପ୍ରସ୍ତାବ ରହିଛେ ବୋଲି ବୈଠକ ଉତରୁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସୂଚନା ଦେଇଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ପାଞ୍ଚଟା ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା, ମନ୍ତ୍ରିମଣ୍ଡଳ ଅନୁମୋଦନ କରାଯାଇଛି। ପ୍ରଥମ ହେଲା ଓଡ଼ିଶା ସରକାର ଗୋଟେ ଓଡ଼ିଶା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୀତି, ସେଟା ଅନୁମୋଦନ କରାଯାଇଛି। ପ୍ରସ୍ତାବ ଅଛି, ଯାହାକି ଅଛି ଓଡ଼ିଶା ସିଭିଲ ସର୍ଭିସ, ଏଇଟା ବଢ଼ାଇ କରିକେ 42 ବର୍ଷ କରାଯାଏ। ଓଡ଼ିଶା ଚକ୍ଷୁ ଚିକିତ୍ସା ସେବା 341 ପୋଷ୍ଟ କ୍ରିଏଟ୍ କରାହେଇଛି।
ବୈଠକଥି ମୁଖ୍ୟମନ୍ତ୍ରୀଙ୍କର ସହିତ ମନ୍ତ୍ରିପରିଷଦର ସଦସ୍ୟମାନେ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ବିକଶିତ କୃଷି ସଂକଳ୍ପ ଅଭିଯାନ ଆଏଜଠାନୁ ଐତିହ୍ୟ ସହର ପୁରୀନୁ ମୂଲ ହେବା। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ପାଖର ବୀରଗୋବିନ୍ଦପୁର କୃଷି ବିଜ୍ଞାନ କେନ୍ଦ୍ରଠାନେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କାର୍ଯ୍ୟକ୍ରମକେ ଉଦ୍ଘାଟନ କରବେ। କାର୍ଯ୍ୟକ୍ରମଥି ଚାଷୀମାନଙ୍କର ସାଙ୍ଗେ ସିଧାସଳଖ କଥାବାର୍ତ୍ତା ହେଇକିରି ଚାଷବାସର ବ୍ୟବହାରିକ ସମସ୍ୟା ସମାଧାନ କରବାର ଦିଗେ ପଦକ୍ଷେପ ନିଆଯିବା ବୋଲି ଗଲାକାଲି ଓଡ଼ିଶା ପହଞ୍ଚିକିରି ଶ୍ରୀ ଚୌହାନ କହିଛନ୍। ଅଭିଯାନ ଆଏବା 12 ତାରିଖ ତକ୍ ଦେଶର ଭିନ୍ ଭିନ୍ ଜାଗାନ ହେବା। ରାଷ୍ଟ୍ରପତି ଭବନ ସାଂସ୍କୃତିକ କେନ୍ଦ୍ରଠାନେ ଆଏଜଠାନୁ 2 ଦିନିଆ ସାହିତ୍ୟିକ ସମ୍ମିଳନୀ ମୂଲ ହେବା। କେନ୍ଦ୍ର ସାହିତ୍ୟ ଏକାଡେମୀ ସହଯୋଗଥି ହେବାର୍କେ ଥିବା ସମ୍ମିଳନୀକେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରବେ। ଇଥି ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କର ସହିତ ଦେଶର ଭିନ୍ ଭିନ୍ ଇଲାକାନୁ ଆସିଥିବା ସାହିତ୍ୟିକମାନେ ଯୋଗ ଦେବେ। ଦେଶର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସଫଳତାକେ ସମର୍ଥନ କରବାର ସହିତ ଗାଁ ଇଲାକାର ମହିଳା ଉଦ୍ୟୋଗୀମାନକୁ ତହକାବାର ଲକ୍ଷ୍ୟଥି ମିଶନ ଶକ୍ତି ବିଭାଗ ତରଫୁ ଆଏଜ୍ ଭୁବନେଶ୍ୱରଠାନେ ଲକ୍ଷପତି ଦିଦି ସମ୍ମିଳନୀ ହେବା। କାର୍ଯ୍ୟକ୍ରମଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଲକ୍ଷପତି ଦିଦିମାନକୁ ସମ୍ମାନିତ କରବେ। ଇଥି 25ଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ଲକ୍ଷପତି ଦିଦିଙ୍କର ସହିତ ଅଧିକାରୀ, ଜାତିସଂଘ ପ୍ରତିନିଧିମାନେ ଯୋଗ ଦେବେ। ରାଜ୍ୟ କୃଷି ଆଉ କୃଷକ ସଶକ୍ତିକରଣ ବିଭାଗ ତରଫୁ ଖରିଫ 2025 ଚାଷ ଲାଗି ରଣନୀତି ତିଆର କରାଯାଇଛି। ସାରା ରାଜ୍ୟେ 58.50 ହେକ୍ଟର ଜମିନ୍ଥି ଖରିଫ ଚାଷ କରବାର୍କେ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍। ସେଥିର୍ ଭିତରୁ 35.95 ଲାଖ ହେକ୍ଟର ଜମିନ୍ଥି ଧାନ, 6.10 ଲାଖ ହେକ୍ଟର ଜମିନ୍ଥି ଦାଇଲ ଜାତୀୟ ଫସଲ, 2.25 ଲାଖ ହେକ୍ଟର ଜମିନ୍ଥି ତୈଳବୀଜ ଫସଲ କରବାର୍ ଲାଗି କୃଷି ବିଭାଗ ଯୋଜନା ତିଆର କରିଛେ। ଇଥର ସରକାର ଚାଷୀମାନକୁ 4 ଲାଖ କ୍ୱିଣ୍ଟାଲ ଭଲ୍ ବିହନ ଯୋଗେଇ ଦେବେ। ସେନ୍ତା ସମୃଦ୍ଧ କୃଷକ ଯୋଜନାଥି ଇନପୁଟ ସାହାଯ୍ୟ ସହିତ କ୍ୱିଣ୍ଟାଲ ପିଛା 3100 ଟଙ୍କାଥି ଧାନ ଘିନବେ। ଫସଲ ମହଜୁଦ ରଖବାର୍କେ 58ଟା ଶୀତଲ ଭଣ୍ଡାର ଭିଲ୍ ଥାପନା କରିଛନ୍ ବୋଲି ସରକାର ଘୋଷଣା କରିଛନ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଲାକାଏଲ୍ ମହିଳା ଆଉ ଶିଶୁ ବିକାଶ ବିଭାଗର ଭିନ୍ ଭିନ୍ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍। ସୁଭଦ୍ରା ସମବେଦନା ଯୋଜନା ରୂପରେଖର ସମୀକ୍ଷା କରବାର ସହିତ ନିର୍ଭୟା ପାଣ୍ଠିକେ ବ୍ୟବହାର କରିକିରି ମହିଳା ହିଂସା ରୋକବାର ଦିଗେ ଜୋର ଦେଇଛନ୍। ଇ ଅବସରେ ରାଜ୍ୟ ମହିଳା ଆୟୋଗ ୱେବସାଇଟ୍ର ଢାଞ୍ଚା ତିଆର ଆର୍ ନ୍ୟୁଜ୍ ଲେଟରକେ ଉପମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍। ସେନ୍ତା ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନଥି ଅଙ୍ଗନବାଡି କର୍ମୀ ଆଉ ସହାୟିକାମାନକୁ ସ୍ମାର୍ଟ ତାଲିକା ଦେବାର ଉପରେ ଆଲୋଚନା କରିଛନ୍। ମହିଳା ଶିଶୁ ବିକାଶ ବିଭାଗ ଆଉ ଆଇନା ଏନ୍ଜିଓ ତରଫୁ ମିଳିତ ଭାବେ ଭୁବନେଶ୍ୱର ରାଜ୍ୟ ମହିଳା ଆଉ ଶିଶୁ ବିକାଶ ପ୍ରତିଷ୍ଠାନଠାନେ ଆଏଜ୍ ବିଶ୍ୱ ଋତୁସ୍ରାବ ସ୍ୱଚ୍ଛତା ଦିବସ ପାଳନ କରାଯିବା। କାର୍ଯ୍ୟକ୍ରମଥି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଅବସରେ ଝାଡ଼ୁଆପଡ଼ା ଶ୍ରୀ ଶ୍ରୀ ଲୋକନାଥ ବାବା ଆର୍ ମୁଦିପଡ଼ା ଶ୍ରୀ ଜାଗେଶ୍ୱର ବାବା ଆଉ ବଡ଼ବଜାର ଶୀତଲେଶ୍ୱର ବାବାଙ୍କର ସହିତ ଅଲଗା ଶୀତଳଷଷ୍ଠୀ ଯାତ୍ରା କମିଟି ତରଫୁ ପତରପେଣି ନୀତି ହେବା। ଇତାର ଉତରୁ ଆଏବା କାଏଲ୍ କମିଟିମାନଙ୍କର ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ରହିଛି। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିହାଥି ଯୋଗ ଦେବାର ଲାଗି ଗଲାକାଲି ରାତି ସହରର ଦେବାଦେବୀଙ୍କୁ ନ୍ୟୁତା ଦେବାର ଲାଗି ନରସିଂହ ନ୍ୟୁତା କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ପହଞ୍ଚିବାର ଉତରୁ ଗଲାକାଲିଠାନୁ ଦକ୍ଷିଣ ଓଡ଼ିଶାର କେତେଟା ଜାଗାନ ଜବର ବର୍ଷା ଲାଗି ରହିଛେ। ପାଗ ଅନୁକୂଳ ଥିବାନୁ ମୌସୁମୀ ବାୟୁ ଠିକ୍ ଭାବେ ଆଗକେ ବଢ଼ି ଚାଲିଛେ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛେ। ସେଆଡ଼େ ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରନ ବନିଥିବା ଲଘୁଚାପ ଉତ୍ତର ଦିଗକେ ବଢ଼ିକିରି ଆଏଜ୍ ଅବପାତର ରୂପ ନେବା। ଇତାର ବଲେ ପଶ୍ଚିମ ଓଡ଼ିଶା ସହିତ ରାଜ୍ୟର ସବୁ ଇଲାକାନ ବର୍ଷା ହେବା ବୋଲି ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛେ। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।